ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 10:30 ଇଏ ହେବ। ତେଣୁ ମୁଁ ଏବେ ରୋଷେଇବାସ ସବୁ ସାରି ଦେଇଛି। ଆଜି ହେଲା ଚୈତ୍ର ମଙ୍ଗଳବାର ତୃତୀୟ ପାଳି। ଆଉ ତ ଓଷା, ତ ଏବେ ଯିବି ପୂଜା କରିବା ପାଇଁ। ଆଉ ପୂଜା ଜିନିଷ ସବୁ ରେଡ଼ି କରି ରଖିଦେଇଛି। ଆଉ ଜିନୁ ତ କଲେଜ ଯାଇଛି, ଆଦି ତ ଏକୁଟିଆ ଖାଇବ, ମୋର ତ ଓଷା। ଆଉ ମୁଁ ଯାହା ପଣା ଫଳ କି ପଣା ଫଣା ଇଏ କରିକିରି ଖାଇବି। ତ ଏଇଠି ତାର ଆଦିର ରୋଷେଇଟା ମୁଁ କରିଦେଇଛି, ଭାତ, ଡାଲି, ଆଳୁ ଭଜା। ଆଉ କିଛି କରିନି, ସେ ତ ଏକା ଖାଇବ। ଆଇଲେ ପାମ୍ପଡ଼ ଟିକେ ଛାଣିଲେ ସେ ଖାଇବ। ତ ଭିଡ଼ିଓଟିରେ ବନେଇ ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବ। ଏବେ ଯିବି ପୂଜା କରିବା ପାଇଁ, ଟାଇମ୍ ହେଇଗଲାଣି। ଆଉ ଦେଖୁଛି ପୂଜା ପାଖରେ ଯଦି ହେବ କିଛି କିଛିଟା ସୁଟ୍ କରିବି। ଆଉ ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ଆଉ ଆଜି ମାଆଙ୍କର ବାର, ଆଉ ମଙ୍ଗଳା ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ ଏବେ ଯିବା, ପୂଜା ଜିନିଷ ମୁଁ ରେଡ଼ି କରିଦେଇଛି, ଆଉ ଏବେ ବାହାରିବା। ଆଉ ପୂଜା କରିବାକୁ ଯିବା ଏବେ। ତୁ ଯିବୁଟି? ସବୁ ସେଇଠି ଆଉ ଗୀତା ଆଣ୍ଟି ଘରେ, ନହେଲେ ଇଏ ଆଣ୍ଟି ଘରେ ଯୋଉଠି ରହିବୁ। ଆଉ ତା ଭିତରେ ରହିଲା ଫୁଲ। ଆଜି ମନ୍ଦାର ଗଛରେ ଫୁଟିଥିଲା 6ଟା ମନ୍ଦାର। ମୁଁ ରଖିଲି ଘର ଠାକୁରଙ୍କ ପାଇଁ ଯୋଡ଼େ, ଆଉ ବାକି ମାଆଙ୍କ ପାଇଁ ପଲଥେଇ ପାଇଁ ନେଇଗଲି। ଭିତରେ ସବୁ ରହିଲା ହଳଦୀ ଚୁନା, ଝୁଣା, କର୍ପୂର, ଆଉ ରହିଲା ବାକି ଘିଅଟା ଅଛି, ଘିଅଟା ବାହାର କରିବି। କାହିଁକିନା ଜରିରେ ଭରିଦେଲେ ଗାଡ଼ି ଦେହରେ ଟାଙ୍ଗିଦେଲେ ହେଲା। ଟିକେ ପଲଥେଇଟା ଟିକେ ଆମର ଆମେ ଯେଉଁଠି ରହୁଛୁ ଟିକେ ଦୂର, ତେଣୁ ଚାଲିକି ତ ଯାଇ ହେବନି। ଯାଇ ହେବ ଚାଲିକିରି, କିନ୍ତୁ ମୁଁ ଗାଡ଼ି ନେଇକିରି ଯିବି ହେରି। ଆଉ ଆସିଲା ବେଳକୁ ଟିକେ ଲେଟ୍ ହେବ। ତ ଚାଲନ୍ତୁ ଏବେ ଯିବା ପୂଜା କରିବା ପାଇଁ। ଏ ଘିଅଟା ରଖିଛି। ଯିବା ପୂଜା କରିବା ପାଇଁ।
ଶାନ୍ତ ହୁସିଆରି ତୁ ଯା ସେଠିକି।
ଏଇଠି ଭୋଗ କରିକିରି ନେଇ ଆସିଥିଲୁ।
ଏବେ ଟିକେ ଟିକେ ତାଙ୍କ ଘରେ ଦିଆହେଲା, ସେ ଆମ ସେ ଓନରଙ୍କ ଘରେ, ଆଉ ତଳେ ଜଣେ ଅଛନ୍ତି। ତ ଏବେ ଆସିଲି, ହେଇଗଲାଣି ସେ 12ଟା। ରୋଷେଇରେ ଯେମିତି କହିଥିଲି କି ଭଜା ହେଇଛି, ଭଜା, ଡାଲି ହେଇଛି ଆଉ ଭାତ, ବାସ୍, ଆଉ କିଛି କରିନି। ତ ଖରାକୁ ଦେଖନ୍ତୁ, ମୁଁ ଗ୍ଲାସ୍ ସବୁ ବନ୍ଦ କରିଦେଇଛି। ଖରା 1 ବାଜି ଯାଇଥିଲା, ସେ ଆଦିକି ଖାଇବାକୁ ଦେଇଥିଲି। ମୁଁ ଟିକେ ଯିବି ପଣା କରି ପିଇବି। ଭିଡ଼ିଓ ଟିକେ ଏଣ୍ଡ କରୁଛି। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହେବି।